ଓମ୍ ଶାନ୍ତି। ଭାଗ୍ୟବିଧାତା ପରମାତ୍ମା ଭଗବାନଙ୍କର ଶ୍ରେଷ୍ଠ ଜ୍ଞାନ ଦ୍ୱାରା ନିଜର ଭାଗ୍ୟକୁ ପରିବର୍ତ୍ତନ କରିବାର ପୁରୁଷାର୍ଥ କରୁଥିବା ମହାନ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ପିଲାବେଳେ ପଢ଼ିଥିବା ବାକ୍ୟଟି ମନେ ପଡ଼େ କି ଆମେ ତ ଭାଗ୍ୟବାନ ପିଲାରେ, ଆଉ କିଏ ଆମ ପରି ଥିଲାରେ। ଶାସ୍ତ୍ରରେ ଉଲ୍ଲେଖ ଥିବା କଥା ଯେ ଦେବତାମାନେ ପୁଷ୍ପକ ବିମାନରେ ଯାଆସ କରନ୍ତି, ଏହା କଳ୍ପନା ଭଳି ମନେ ହେଉଥିଲା ବା ସ୍ୱପ୍ନ ଭଳି ଲାଗୁଥିଲା। ଆମର ପୂର୍ବ ପିଢ଼ି ପାଦରେ ଯାଉଥିଲେ, ପୁଣି ବଳଦ ଗାଡ଼ିରେ, ପୁଣି ସାଇକେଲରେ ଯାଆସ କରୁଥିଲେ। ଆମ ବେଳକୁ ମଟର ଗାଡ଼ି, ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ଆଦି ବିଜ୍ଞାନ ବାହାର କଲା। ଏବେ କଳ୍ପନାର ପୁଷ୍ପକ ବିମାନକୁ ବିଜ୍ଞାନ ବାସ୍ତବିକ ରୂପ ଦେଲା, ସ୍ୱପ୍ନକୁ ସାକାର କରିପାରିଲା। ତାହା ପୁଣି ଦିନକୁ ଦିନ ଆହୁରି ଉନ୍ନତରୁ ଉନ୍ନତ ଜ୍ଞାନକୌଶଳ ସମ୍ପନ୍ନ। ପୃଥିବୀର କୌଣସି ସ୍ଥାନକୁ ବାର୍ତ୍ତା ପଠେଇବା ବା ପୃଥିବୀର କୌଣସି ସ୍ଥାନକୁ ଦେଖିବା, ଏହା ସମୟ ସାପେକ୍ଷ ନୁହେଁ, କ୍ଷଣିକରେ ମଧ୍ୟ ଆମେ ତାହା ଦେଖିପାରୁଛୁ ବା ତାହା ସବୁକିଛି ସମ୍ଭବ ହେଇପାରୁଛି। କୌଣସି ବି କାର୍ଯ୍ୟ ବର୍ତ୍ତମାନ ବିଜ୍ଞାନ ଦ୍ୱାରା ତିଆରି ହେଇଥିବା କମ୍ପ୍ୟୁଟର ମାଧ୍ୟମରେ ସମ୍ଭବ କରାଯାଇପାରୁଛି। ଘରେ ବସି କୌଣସି ବି ଜିନିଷ ଇଣ୍ଟରନେଟ୍ ମାଧ୍ୟମରେ ଆମେ ହାସଲ କରିପାରୁଛେ। ସେ ବେଳ ଆଉ ବର୍ତ୍ତମାନ ଭିତରେ ଆକାଶ ପାତାଳ ପ୍ରଭେଦ। ତେବେ ଏହା ତ ସ୍ଥୂଳ ବିନାଶୀ ସାଧନ ଇତ୍ୟାଦି, ଯାହାଦ୍ୱାରା ଆମେମାନେ ଯେତିକି ଅଗ୍ରଗତି କରୁଛୁ, ସେହି ତୁଳନାରେ ସାରା ବିଶ୍ୱ ଆହୁରି ବିନାଶ ଆଡ଼କୁ ଠେଲି ହେଇଯାଉଛି। ମନୁଷ୍ୟ ନିଜର ସୁଖ ସୁବିଧା ପାଇଁ ବିଜ୍ଞାନର ଯେଉଁ ସାଧନ ଗୁଡ଼ିକୁ ବ୍ୟବହାର କରୁଛି, ତାହାଦ୍ୱାରା କ୍ଷଣିକ ସୁଖ ତ ନିଶ୍ଚୟ ପ୍ରାପ୍ତ ହେଉଛି, ହେଲେ ପ୍ରଚ୍ଛଦରେ ଅନେକ ଦୁଃଖ ବା ଅସୁବିଧାର ପୁଟୁଳିକୁ ସାଇତି ରଖୁଛି। ନିଜ ଜାଣତରେ ହେଉ ବା ଅଜାଣତରେ ତାହା ସେ କେବେ ଚିନ୍ତା ମଧ୍ୟ କରୁନାହିଁ। ବାସ୍ତବରେ ଏବେ ଆମେ ଭାଗ୍ୟବାନ ବୋଲି ନିଜକୁ କହିପାରିବା, କାରଣ ସ୍ୱୟଂ ଭାଗ୍ୟ ବିଧାତା ପରମାତ୍ମା ଆମମାନଙ୍କୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରି ଭବିଷ୍ୟ ସୁଖ ଶାନ୍ତି ଭରା ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ଅଧିକାର ପ୍ରଦାନ କରୁଛନ୍ତି, ଯାହା ଆମେମାନେ ବର୍ତ୍ତମାନର ଏହି ଈଶ୍ୱରୀୟ ପାଠପଢ଼ା ଆଧାରରେ ପ୍ରାରବ୍ଧ ରୂପରେ ଭୋଗ କରିବା। ଯେଉଁଠାରେ ଏକ ରାଜ୍ୟ, ଏକ ଭାଷା, ଏକ ଧର୍ମ, ଏକ ମତ ହେବ, ଯେଉଁଠାରେ ସମ୍ପୂର୍ଣ୍ଣ ନିରୋଗୀ, ସୁସ୍ଥ, ସୁନ୍ଦର, ଦୀର୍ଘାୟୁଯୁକ୍ତ ଶରୀର ମିଳିବ, ଅକାଳେ ମୃତ୍ୟୁ କେବେ ବି ହେବ ନାହିଁ, ସଦା ସୁଖ, ଶାନ୍ତି, ଆନନ୍ଦ, ପ୍ରାଚୁର୍ଯ୍ୟ ଭରପୁର ରହିବ। ସେଠାକାର ପ୍ରତ୍ୟେକ ଅଧିବାସୀ ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ ଦେବୀ ଦେବତା ହେବେ। ତାହା ପୁଣି ଗୋଟିଏ ଜନ୍ମ ନୁହେଁ, ଅନେକ ଜନ୍ମ ପାଇଁ। କୁହାଯାଏ 21 କୂଳ ବା ପିଢ଼ି ପର୍ଯ୍ୟନ୍ତ। ଏବେ ସେହି ସମୟ ଉପନୀତ ଯେତେବେଳେ କି କଳିଯୁଗର ଅନ୍ତ ହୋଇ ସତ୍ୟଯୁଗର ଆରମ୍ଭ ହେବାକୁ ଯାଉଛି। ଏହି କଲ୍ୟାଣକାରୀ ପୁରୁଷୋତ୍ତମ।
ସଙ୍ଗମ ଯୁଗରେ ସର୍ବ ଆତ୍ମାଙ୍କର ପିତା ନିରାକାର ପରମାତ୍ମା ଶିବ ବାବା ଆସି କହୁଛନ୍ତି, ମଧୁର ସନ୍ତାନଗଣ, ଶିବ ବାବା ତୁମକୁ ଜ୍ଞାନ ରୂପକ କସ୍ତୁରୀ ଦେଉଛନ୍ତି। ତେଣୁ ଏପରି ବାବାଙ୍କ ଉପରେ ତୁମକୁ ସ୍ୱାହା ହେବାକୁ ପଡ଼ିବ, ଅର୍ଥାତ୍ ସମର୍ପିତ ହେବାକୁ ପଡ଼ିବ। ମାତା ପିତାଙ୍କୁ ବା ପ୍ରଜାପିତା ବ୍ରହ୍ମା ବାବା ଏବଂ ମାତେଶ୍ୱରୀ ଜଗଦମ୍ବାଙ୍କୁ ପୁରା ପୁରା ଅନୁକରଣ କରି ସମସ୍ତଙ୍କୁ ପବିତ୍ର କରିବାର ମହାନ ସେବା କରିବା ଆବଶ୍ୟକ। ଯେଉଁମାନେ ଭାଗ୍ୟବାନ ପିଲା, ସେମାନେ ଏହି ନୂଆ ଏବଂ ଶ୍ରେଷ୍ଠ ପାଠପଢ଼ାକୁ ଭଲ ଭାବରେ ପଢ଼ିବେ ଏବଂ ଅନ୍ୟମାନଙ୍କୁ ପଢ଼ାଇବେ ମଧ୍ୟ। ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ ଥିବ, ଅର୍ଥାତ୍ ପକ୍କା ନିଶ୍ଚୟ ବୁଦ୍ଧି ହୋଇଥିବେ। କେବେ ହେଲେ ବାବାଙ୍କର ହାତ ଛାଡ଼ିବେ ନାହିଁ। କର୍ମଧନ୍ଦା ଭିତରେ ରହି ମଧ୍ୟ ଏହି ଶ୍ରେଷ୍ଠ ପୁରୁଷାର୍ଥ ନିଶ୍ଚୟ କରିବେ। ସର୍ବଦା ଖୁସିରେ ରହିବେ। କିନ୍ତୁ ଯେଉଁମାନଙ୍କର ଭାଗ୍ୟରେ ନାହିଁ, ସେମାନେ ଏହି ଭାଗ୍ୟ ରୂପୀ ଲଟେରୀକୁ ପ୍ରାପ୍ତ କରି ମଧ୍ୟ ହରେଇ ଦେବେ, ଅର୍ଥାତ୍ ଭାଗ୍ୟ ବିଧାତା ପରମାତ୍ମା ପିତାଙ୍କର ହାତ ଛାଡ଼ିଦେବେ। ସେଥିପାଇଁ ବାବା କହୁଛନ୍ତି, ସଚ୍ଚା ସଚ୍ଚା ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ହେବାର ଅଛି। ନିଜ ଭିତରେ କୌଣସି ଅବଗୁଣକୁ ରଖିବାର ନାହିଁ ବା କାହାର ଅବଗୁଣକୁ ଦେଖିବାର ନାହିଁ, ଗୁଣଗ୍ରାହୀ ହେବାର ଅଛି। ସ୍ୱଦର୍ଶନ ଚକ୍ରଧାରୀ ହୋଇ ଜ୍ଞାନର ଶଙ୍ଖଧ୍ୱନି କରିବାର ଅଛି। ବାବାଙ୍କ ସମାନ ଦୟାଶୀଳ ହୋଇ ଅଜ୍ଞାନୀମାନଙ୍କର, ଅର୍ଥାତ୍ ଅଜ୍ଞାନ ଅନ୍ଧକାର ଭିତରେ ଥିବା ଆତ୍ମାମାନଙ୍କର ସାହାରା ହେବାକୁ ପଡ଼ିବ। କାହାରିକୁ ଆଧାର କରିବା ଅନୁଚିତ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଆବଶ୍ୟକ। ବାବା କହୁଛନ୍ତି, ସର୍ବଦା ହଜୁର ଅର୍ଥାତ୍ ପରମାତ୍ମା ପିତାଙ୍କୁ ହାଜିର ଅର୍ଥାତ୍ ନିକଟରେ ଉପସ୍ଥିତ ଥିବାର ମନେକରି ସଙ୍ଗର ଅନୁଭବ କରୁଥିବା ଯୁଗଳ ରୂପଧାରୀ ହୁଅ ବା କମ୍ବାଇଣ୍ଡ ରୂପଧାରୀ ହୁଅ। ସ୍ନେହ ହିଁ ସମୀପତାକୁ ଅର୍ଥାତ୍ ନିକଟକୁ ନେବାର ଆଧାର। ସର୍ବଦା ନିଜକୁ ବାବାଙ୍କ ସାଥିରେ କମ୍ବାଇଣ୍ଡ ସ୍ୱରୂପର ଅନୁଭବ କର, ତେବେ କୌଣସି ବି ପରିସ୍ଥିତି ବା ବିଘ୍ନ ତୁମର କିଛି ମଧ୍ୟ ଅନିଷ୍ଟ କରିପାରିବ ନାହିଁ, ହଲଚଲ କରିପାରିବ ନାହିଁ। ମନକୁ ସର୍ବଦା ଆତ୍ମିକ ମୌଜରେ ରଖିବାକୁ ହିଁ ଜୀବନ ବଞ୍ଚିବାର କଳା କୁହାଯାଏ। ତେଣୁ ସର୍ବଦା ଉମଙ୍ଗ ଆଉ ଉତ୍ସାହର ଡେଣା ଦ୍ୱାରା ଉଡ଼ି ଚାଲ, ମୌଜରେ ରୁହ, ଖୁସିରେ ରୁହ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆମେମାନେ ଶ୍ରବଣ କରିବା, ନିଜ ଜୀବନରେ ଧାରଣ କରିବା, ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ଶ୍ରେଷ୍ଠ କାର୍ଯ୍ୟ କରିଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍।
ଶାନ୍ତି, ଓମ୍ ଶାନ୍ତି।